ଦେଶୀ ବନ୍ଧୁକ କାରଖାନା ଠାବ। ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ସମୟରେ ଶିକାରୀକୁ ଯୋଗାଉଥିବା ଏକ ଦେଶୀ ବନ୍ଧୁକ କାରଖାନା ଆଜି ମହୁଲଡିହା ଥାନା ପୋଲିସ ଠାବ କରି ଜଣକୁ ଅଟକ ରଖି ଅଧିକ ପଚରାଉଚରା କରୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରଞ୍ଜିଆ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ ଆଜି ଏହି ଚଢ଼ାଉରେ ସାମିଲ ହୋଇଥିଲେ। ତାଙ୍କ ସହିତ ମହୁଲଡିହା ଥାନା ଅଧିକାରୀ, ଠାକୁରମୁଣ୍ଡା ଥାନା ଅଧିକାରୀ ଏବଂ ସମସ୍ତ ପୋଲିସ ଷ୍ଟାଫଙ୍କୁ ନେଇ ଏହି ଚଢ଼ାଉ ହୋଇଥିଲା। ତେବେ ଏଥିରେ ଜନୈକ ବ୍ୟକ୍ତିଙ୍କୁ ଗିରଫ କରିବା ସହିତ ତାଙ୍କ ପାଖରୁ ଗୋଟିଏ ଦେଶୀ ବନ୍ଧୁକ ସହିତ ଚାରିଟି ବ୍ୟାରେଲ ଏବଂ ଦୁଇଟି ବ୍ୟାରେଲ ସକେଟ୍, ଗୋଟେ ହୋଲ୍ଡିଂ ମେସିନ୍ ଏବଂ ଅନ୍ୟାନ୍ୟ ବନ୍ଧୁକ ତିଆରି ପାଇଁ ବହୁ ଉପକରଣ ସିଜ୍ କରିବା ସହିତ ଜିତୁ ଲୋହାର ନାମକ ଜନୈକ ବ୍ୟକ୍ତିଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ମହୁଲଡିହା ଥାନା ପୋଲିସ।